Welcome back to my channel Ashutosh Math Tutorial. ଆଜି ପର୍ଟିକୁଲାରଲି 10th class ପିଲାମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ନେଇକି ଆସିଛି, ଯେଉଁଟା ହେଉଛି ଆପଣ ଦେଖିପାରୁଥିବେ ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍, ଯାହାକୁ ଆମେ ସର୍ଟରେ ଏପି ବୋଲି କହୁ, ଆଉ ଅନୁଶୀଳନୀ 3A। ହଁ, ତେଣୁ ଆଜି ଆମେ ସେଇ ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପିକୁ ଆମେ ଭଲ ଭାବରେ ବୁଝିବା ଏବଂ ତାପରେ ଉଦାହରଣ ସର୍ଟ ଆଉଟ୍ କରିବା ଏବଂ ନେକ୍ସଟରେ ଆମେ ଗୋଟିଏ ଗୋଟିଏ କୋଶ୍ଚିନ୍ ଆନ୍ସର ସର୍ଟ ଆଉଟ୍ କରିବା ପାଇଁକି ଚେଷ୍ଟା କରିବା। ଓକେ, ତେଣୁ ଦେଖନ୍ତୁ ତ, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ନେଇକି, ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇକି ଯଦି ଗୋଟେ କ୍ରମରେ ରହିବ, ତାହେଲେ ତାକୁ ଆମେ କ'ଣ କହିବା ନା ପ୍ରଗତି ବୋଲି କହିବା। ବୁଝିପାରିଲେ? ଯେମିତି 2, 2ରେ 2 ମିଶିଲେ ହେଲା 4, 4ରେ 2 ମିଶିଲେ ହେଲା 6, 6ରେ 2 ମିଶିଲେ ହେଲା 8, 8ରେ 2 ମିଶିଲେ 10, ଏଇଭଳିଆ ପ୍ରଗତିରେ ଯିବ। ବୁଝିପାରିଲେ? ତାକୁ ଆମେ କ'ଣ କହିବା? ଏପି କହିବା, ଏରିଥମେଟିକ୍ ପ୍ରୋଗ୍ରେସ ଯୋଉଟା କହନ୍ତି, ପ୍ରୋଗ୍ରେସନ୍। ବୁଝିଗଲା? ହଁ, ଯଦି ଏକ୍ସ ରହିଲା ଏକ୍ସ, ତାପରେ ହେଲା 2x, ତାପରେ ହେଲା 3x, ତାପରେ ହେଲା 4x ସମାନ୍ତର। ବା ଯଦି ଆମେ ଏମିତି ବି ପଦ ନେଇପାରିବା, ଏ ପ୍ଲସ୍ ଡି, ତାପରେ ହେଉଛି a plus 2d, a plus 3d, a plus 4d। ଯଦି ବିଫୋରରୁ ଆସିବା, a minus d, a minus 2d, ଧର a minus 2d, a minus d, ତାପରେ ହେଲା କ'ଣ ହେଲା ନା ଏ, ତାପରେ ହେଲା ଏ ପ୍ଲସ୍ ଡି, ତାପରେ ହେଲା ଏ ପ୍ଲସ୍ 2d। ଏମିତିକୁ ଯଦି ଆମେ ନେବା, ତାକୁ ଆମେ ସମାନ୍ତର ପ୍ରଗତି ବୋଲି କହିବା। ମୁଁ କେଇଟା ଏକ୍ଜାମ୍ପଲ୍ ଆପଣଙ୍କୁ ନେବି। ତାପରେ ନେକ୍ସଟ କହିଲା କ'ଣ? ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ। ମନେକର ଏଠି କ'ଣ ହେଲା, ମୁଁ ତିନିଟା ପଦ ନେଇଗଲି, ମନେକର 2 ନେଇଛି, ଆଉ ଗୋଟା ନେଇଛି କ'ଣ ନା 4 ନେଇଛି, ଆଉ ଗୋଟା 6 ନେଇଛି। ଏଇଟା ଏରିଥମେଟିକ୍ ପ୍ରୋଗ୍ରେସନ୍ ରହୁଛି। ଯଦି 6ରୁ ଆମେ 4 ଫେଡ଼ିଲେ କେତେ ହେଉଛି? 6ରୁ 4 ଗଲେ 2। ତେଣୁ 4ରୁ ପୁଣି 2କୁ ଫେଡ଼ିଲେ କେତେ ହେଉଛି ନା 2। ତାର ସର୍ବଦା ସମାନ ହେଲେ ଆମେ କ'ଣ କହିବା? ତେବେ ଅନୁକ୍ରମଟି ସମାନ୍ତର ପ୍ରଗତି ବୋଲି କୁହାଯାଏ। ବୁଝିଗଲା? ତେଣୁ ବିୟୋଗ ଫଳକୁ ସାଧାରଣ ଅନ୍ତର, ଯୋଉଟା କମନ ଡିଫରେନ୍ସ ବୋଲି କୁହାଯାଏ, ହଁ, ଆଉ ଏହାକୁ ସଂକ୍ଷେପରେ ଆମେ ଡି ବୋଲି କହୁ। ବୁଝିଗଲା? ତେଣୁ ସମାନ୍ତର ପ୍ରଗତିର ପଦ ଯଥାକ୍ରମେ T1, T2, T3, T4 ଯଦି ଏମିତି ନିଆଯାଏ, T5 ଏମିତି ଟି ଏନ୍ ଯାକେ ଅଛି, ଟି ଏନ୍ ଯାକେ, ତେବେ ଡିଫରେନ୍ସ କେତେ ହେବ? D equal to T3 minus T2 ବା T2 minus T1 ବା T4 minus T3 ବୋଲି ଆମେ ନେଇପାରିବା। ତେଣୁ ଟି ଏନ୍ ର ମୂଲ୍ୟ କ'ଣ ହେଲା ନା a plus n minus 1 into d। ଆଉ ଏସ୍ ଏନ୍ ର ସୂତ୍ର ହେଉଛି n by 2 into 2a plus n minus 1 into d। ବୁଝିଗଲା? ଏଇଟା ହେଉଛି ପୁରା ସର୍ଟରେ ବୁଝେଇଦେଲି ଆପଣଙ୍କୁ। ବର୍ତ୍ତମାନ ଗୋଟେ ଗୋଟେ ସର୍ଟ ଆଉଟ୍ କଲେ ଆମେ ଜାଣିପାରିବା କେମିତି ସମାନ୍ତର ପ୍ରଗତି ହେଉଛି। ବୁଝିଗଲା? ତେଣୁ ଗୋଟିଏ କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରଥମ ନେଉଛି। କହିଲା ଗୋଟିଏ ଏପିର ଏନ୍ ତମ ପଦ ହେଉଛି 2n plus 5। ଗୋଟିଏ ଏପି ଉଦାହରଣ 1 ଏକ୍ଜାମ୍ପଲ, ଆମେ ଏକ୍ଜାମ୍ପଲ ସର୍ଟ ଆଉଟ୍ କଲେ ଇଜିରେ ଆମେ ଜାଣିପାରିବା। ହେଲା? ତେଣୁ ଏପିର ଏନ୍ ତମ ପଦ ହେଉଛି କେତେ? 2n plus 5, N ତମ ପଦ। ତାହେଲେ ଟି ଅତଏବ ଏନ୍ ତମ ଦେଖ, ଏପିର ପଦ କ'ଣ? T1, T2, T3 ଏମିତି ସବୁ। ତେଣୁ ଟି ଏନ୍ ଇକ୍ୱାଲ୍ ଟୁ କେତେ ହେଉଛି? ପ୍ରଶ୍ନ ଅନୁସାରେ T n equal to 2n plus 5। ଏଇଟା ହେଉଛି କ'ଣ ଆପଣଙ୍କର ପ୍ରଶ୍ନ ଅନୁସାରେ। ଏଇଟା ଆମେ ଆନ୍ସର ଲେଖୁଛି, ଆନ୍ସର ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ହେଲା? T n equal to 2n plus 5, କାରଣ ଏନ୍ ତମ ପଦ ହେଉଛି 2n plus 5। ତେଣୁ ଏନ୍ ତମ ପଦ ମାନେ କ'ଣ? ଟି ଏନ୍ ଇକ୍ୱାଲ୍ ଟୁ କେତେ ହେଲା? 2n plus 5। ହେଲେ ଏପିର ଆପଣଙ୍କର ପାଞ୍ଚଟି ପଦ ନିର୍ଣ୍ଣୟ କରିବା। ତେଣୁ this implies ପାଞ୍ଚଟି ପଦ କ'ଣ ନା ଟି ୱାନ୍ ଗୋଟା ନେବା, ତାପରେ ଟି ଟୁ ନେବା, ତାପରେ ଟି ଥ୍ରୀ ନେବା। ତେଣୁ ଟି ଟୁ ଟି ୱାନ୍ କେତେ ହବ ନା ଟୁ, ଦୁଇ ଗୁଣନ ଏନ୍ କେତେ ହେଲା? ଏକ, ମୂଲ୍ୟ ପକେଇଦେଲେ, ପ୍ଲସ୍ ଫାଇଭ୍ ଇକ୍ୱାଲ୍ କେତେ ହବ? ଦୁଇ ହେଲା ଦୁଇ ପ୍ଲସ୍ ହେଲା ପାଞ୍ଚ ସମାନ ହେଲା କେତେ? ସାତ। ତେଣୁ ଟି ୱାନ୍ଟା କେତେ ହେଲା? ସାତ, ପ୍ରଥମ ପଦ। ତାପରେ କ'ଣ କରିବା? ଏଠି ଅତଏବ ଦେଇଦିଅନ୍ତୁ, ଇମ୍ପ୍ଲାଇଜ୍ ଦରକାର ନାହିଁ, ଅତଏବ ଦେଇଦିଅନ୍ତୁ। ତାପରେ ଟି ଟୁ ଇକ୍ୱାଲ୍ କେତେ ନା ଦୁଇ ଗୁଣ ଏନ୍ ତମ ପଦ କେତେ ଲେଖିବା? ଏନ୍ ଜାଗାରେ କେତେ ଲେଖିବା? ଦୁଇ। ଦୁଇ ପ୍ଲସ୍ ଫାଇଭ୍ ଓହ୍ଲେଇଲା ସେମିତି, ଇକ୍ୱାଲ୍ କେତେ ହେଲା? ଦୁଇ ଦୁନି ହେଲା ଚାରି, ପ୍ଲସ୍ ହେଲା ପାଞ୍ଚ, ଇକ୍ୱାଲ୍ କେତେ ହେଲା? ନଅ। ହେଲା ଟି ଟୁ ଦ୍ୱିତୀୟ ପଦ। ତାପରେ ତୃତୀୟ ପଦ ସେମିତି ବାହାର କରିବା। ଟି ଥ୍ରୀ ଇକ୍ୱାଲ୍ କେତେ ହେଲା? ଟୁ ଇଣ୍ଟୁ ଏନ୍ ଜାଗାରେ କେତେ ପକେଇବା?
ଏନ୍ ଜାଗାରେ ଟି ଏନ୍ ର ଏନ୍ ଜାଗାରେ ହେଉଛି 3, ଏନ୍ ଜାଗାରେ ଆମେ 3 ପକେଇଦେଲେ, ପ୍ଲସ୍ ହେଲା 5 ଇକ୍ୱାଲ୍ ଟୁ 2 3 ହେଲା କେତେ? 6। ତଳୁ ତଳ ନେଲେ ଭଲ, କିନ୍ତୁ ମୁଁ ଡାଇରେକ୍ଟ କରିଦେଉଛି। 2 3 6 ପ୍ଲସ୍ ହେଲା 5 ସମାନ 6 5 ହେଲା 11। ତାପରେ ଟି ଫୋର୍ ଇକ୍ୱାଲ୍ ଟୁ କେତେ ହେବ? ସମାନ 2 ଇଣ୍ଟୁ ଏନ୍ ଜାଗାରେ କେତେ ଲେଖିବେ? 4, ହଁ, ପ୍ଲସ୍ ହେଲା 5 ଇକ୍ୱାଲ୍ ଟୁ 4 ଦୁନ ହେଲା 8, 8 ଯୁକ୍ତ 5, 8 5 କେତେ ହେଲା? 13। ବୁଝିହେଲା? ତାପରେ ଟି ଫାଇଭ୍ ଇକ୍ୱାଲ୍ ଟୁ କେତେ ହେବ? ଟି ଫାଇଭ୍ ଇକ୍ୱାଲ୍ ଟୁ ସେମିତି 2 ଇଣ୍ଟୁ ଏନ୍ ଜାଗାରେ ଲେଖିଲେ 5 ପ୍ଲସ୍ ହେଲା 5 ଓହ୍ଲେଇଲା, ହେଲା 5 ଦୁନ ହେଲା 10, 10 ଯୁକ୍ତ 5 ସମାନ ହେଲା 15। ତେଣୁ ପାଞ୍ଚଟା ପଦ ବାହାରିଗଲା। ତେଣୁ ଟି ୱାନ୍ ହେଲା 7, ଟି ଟୁ ହେଲା 9, ଟି ଥ୍ରୀ ହେଲା ଆପଣଙ୍କର 11, ଟି ଫୋର୍ ହେଲା 13, ଟି ଫାଇଭ୍ ହେଲା ଆପଣଙ୍କ 15। ଅର୍ଥାତ୍ ଏନ୍ କେମିତି ବାହାର କରିବେ? ଏନ୍ ଇକ୍ୱାଲ୍ ଟୁ ବାହାର କରିବେ, ଏନ୍ ଇକ୍ୱାଲ୍ ଟୁ ଟି ଥ୍ରୀ ବା ଟି ଫାଇଭ୍ ମାଇନସ୍ ଟି ଫୋର୍। ତେଣୁ ଏନ୍ ଇକ୍ୱାଲ୍ ଜାଗା ହଉନି, ଏଠି ଲେଖିଦେଉଛି। ଅର୍ଥାତ୍ କେତେ ହେଲା ନା ଆପଣ ସାଧାରଣ ଅନ୍ତର ଏ ଇକ୍ୱାଲ୍ ଟୁ କ'ଣ ହେବ ନା T5 minus T4, ବା ଆପଣ ଏମିତି କରିପାରିବେ, ବା T4 minus T3 ଏମିତି କରିପାରିବେ, ବା T3 minus T2, ବା T2 minus T1, ଯେକୌଣସି ଦୁଇଟା ପଦର ମାଇନସ୍ କରିପାରିବେ। ତେଣୁ this equal to implies that A equal to କେତେ ହେଉଛି ନା ଟି ଫାଇଭ୍ ପଦ ଆପଣ କେତେ ହେଇଥିଲା ନା 15, 15 ମାଇନସ୍ 13, 15 ମାଇନସ୍ 13, ସବୁବେଳେ ଦୁଇ ଦୁଇଟା କରିଦେଉଥିବେ। ବା ଟି ଫୋର୍ କେତେ ହେଉଥିଲା? ଟି ଫୋର୍ 13 ମାଇନସ୍ ହେଲା 11। ଅତଏବ ଏ ଇକ୍ୱାଲ୍ ଟୁ କେତେ ହେଲା? 15ରୁ 13 ଗଲେ 2, ବା ଆପଣ 13ରୁ 11 ଗଲେ 2। ତେଣୁ ଏ ଇକ୍ୱାଲ୍ ଟୁ ଡିଫରେନ୍ସ ସାଧାରଣ ଅନ୍ତର ଏ ଇକ୍ୱାଲ୍ ଟୁ ହେଲା କେତେ ଆପଣଙ୍କର? 2 ହେଲା। 2 ହେଉଛି ଆନ୍ସର। ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କି ଅଲ୍ the ବେଲ୍କୁ ହିଟ୍ କରିଥିବେ, ଯାହାଫଳରେ ମୁଁ ଅପଲୋଡ଼ କରୁ କରୁ ଆପଣ ତାର ନୋଟିଫିକେସନ୍ ପାଇଯିବେ। Thanks for watching my video.